ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ସବୁ ବୁଲିବାକୁ ଯାଉଛୁ ଆଗ୍ରା ତାଜମହଲ। ଏଇଠି ଆମେ ସବୁ ରେଡ଼ି ହେଇକି ବସିଛୁ ଆଉ ସବୁ ବଡ଼ ଲୋକ ଭିତରେ ଅଛନ୍ତି। ଏଇ ଛୁଆଟାର ଚଷମା ଗଳି ପଡ଼ିଲା, ଏଇ ମଝିଟାର।
ମଝିରେ ଆଜି ଜନ୍ମଦିନ।
ୟାର ଆଜି ହାପି ବର୍ଥଡେ।
ହେଇଛି, ତାକୁ ଟିକେ ହାପି ବାର୍ଥଡେ କରିଦିଅ।
ସବୁ ଘର ଚାବି ଦେଇକି ସବୁ ବାହାରିଲେ ବାହାରୁ ଆଗ୍ରା ଯିବେ ବୋଲି। ଏ ଆମ ପାଇଁ ଟିକେ ରୁହରେ। ସବୁ ଅଟୋରେ ବସି ସାରିଲୁଣି। ଆଉ ଗୋଟେ ଅଟୋରେ ସେମାନେ ବସିଛନ୍ତି, ପଛ ଅଟୋରେ।
ଆବେ, ଏଠି ମୁଁ ଚାପି ହେଇଗଲି। ଗୁଗୁଲ ତ ସେପଟକୁ ପଳା।
ଏବେ ଆମେ ସମସ୍ତେ ବସି ସାରିଲୁଣି ବସ୍ରେ। ଆଉ ଆମେ ଏଇଠି ମାମୁଁ ମୋର ବସିଛୁ ଦୁଇ ଜଣ। ଏଇଠି ମାମା ବାପା ଭିଡ଼ିଓ କରୁଛନ୍ତି। ତାରେ ଲିପି ନାନୀ ଆଉ ଟିକୁ ବାବା ଆଉ ମମି ଆଉ ପିଉସା।
ଦୌଡ଼ିକା। ଡାକି ଦଉନୁ।
କାହ୍ନା, ସୁରଜ, ଯୋଉ ୟାକୁ ଓଲାକୁ।
ଜାଣୁନି, ସବୁ ଛୁଆ ଦୌଡ଼ିକି ଆସିବେ।
ଉଠଉନି, ଉଠଉନି ଫୋନ ସେ।
ଆବେ।
ଆଜି ଏଇଠି ସେଲିଂ ହେଇଛି।
ଭିଡିଓ କରି ଦେଖାଇବ।
ହୁଁ, ସେ କହିଲା ବା ଫଟୋ।
ହଁ, ଆଜି ସ୍କୁଲ ନଉଛନ୍ତି।
କେତେ ହେଲା? 22 ନା?
ତାକୁ ତୁମ ସେ ଯୋଉ ବଳିଆ ବାପା ପୁଅ ଝିଅକୁ ଡାକି।
ହେଇ ଭାଇ।
ଅମ୍ବୁଲ ଦେମି ନା 10 ଟଙ୍କା?
10 ଟଙ୍କା ଦେଇଛ, ସଇଲା।
ଅମୁଲ।
ଅମୁଲ 10 ଟଙ୍କିଆ ଦବ।
ପଇସା।
ଆଉ ଗୋଟେ ନାଇଁ, କାହା ଛୁଆକୁ ବା ବଡ ନାହିଁ। ମୁଁ ପଇସା ଧରିଛି ତ 250 ଦେଇଛି, ଛୁଆ ହିସାବ କରିଦେଇଛି।
ଛୁଆ ହେଲା।
ଛୁଆ ଛଡା ଆଉ ସୁରଜ ନେଇଛି ନା?
ସେ ଭିଡିଓ କରୁଛି ବା।
ଭିଡିଓ ଇଏ ଅଛି ନାଇଁ, ତୁ ସାଦା ଇଏ
ଡାଡର ନାଇଁ ଲୋ।
ମତେ ସିଏ ପଇସା ନେଲେ ମୁଁ କଣ ଗୋଟେ ପଇସା ଦେଇ ଖାଇପାରିବି ନା ତା ପଇସାରେ ଖାଇବି ଆଇସ୍କ୍ରିମ?
ଯୋଉ ପୋଷାକ ଆଜି ପିନ୍ଧିଛି, ସିଏ ଦି ଚାରି ଜଣଙ୍କୁ ଦବାକୁ ମାଗିଲେ।
କି ଏତେ ଛୁଆ ଖାଉଛି ନା ଆଇସ୍କ୍ରିମ, ଗୋଟେ ଖାଇବା ଲାଗି ତୁମେ ମନା କରିଦଉଛ। ମାନେ ଛୁଆଙ୍କର ନାଇଁ, ବଡ଼ଙ୍କର ନାଇଁ, ଛୁଆଙ୍କର ନାଇଁ। ଆଉ ତାମାନେ କଣ କହୁଛ ତୁମେ? 250 ଟଙ୍କାରେ ଛୁଆଙ୍କୁ ଦବ ଆଉ ମୁଁ ଗୋଟେ ଖାଇଦେଲେ ତୁମର ସରିଯିବ ପଇସା।
ମୁଁ କଣ ମୋ ହାତରେ ଦେବି ନା ମୋର କଣ ଆଣିବାର?
ଏଇ ରାମନ ପାଇଁ ନେଇଯା, ଏଇ ରାମନ ପାଇଁ।
କମେଇଗଲିଣି, ମତେ ଗୋଟେ ଭଲା ଦିଅ ନା, ତାଇ ବି ମନା କଲା, କଲା ହବନି।
ହଁ, ଏଇଥିରୁ ଗୋଟେ ନେଇଯା।
ତିନି ପୁଅ ଗଣୁଛୁ।
କେତେ ହେଲା?
ତିନିଟା ହେଲା।
ଯା ନେଇଯା।
ତିନିଟା ଯା।
ତମର ଦବା ନା?
ଦେଇକି ଗଣିଦେ।
ଆଉ ସକାଳୁ ଶଙ୍ଖଚିଲ ମୁଁ ଯାଇକି ଆସିଛ।
ହଁ।
ସବୁ ଖାଇ ପିଇକି ଚାଲିଲୁ ତାଜମହଲ ପାଖକୁ। ଏଇଟା ଦେଖନ୍ତୁ, ମଖନ ତରବୁଜ।
ये तो फ्रूट नहीं है, इसको बनाया हुआ इससे जो होता है।
ଚାଲେ, ଯୋଉଠି ଚାଲୁନ।
ଏବେ ଆମେ ସମସ୍ତଙ୍କର ଟିକେଟ୍ ହେଇସାରିଲାଣି। ଏବେ ଆମେ ଲାଇନରେ ଠିଆ ହବୁ ଆଉ ଯିବୁ ଆଉ ତାଜମହଲ ପାଖକୁ। ଛାଡ଼ିବନି। ସମସ୍ତଙ୍କର ଟିକେଟ୍ ପରେ ଗୋଟେ ଟିକେଟ୍ ସର୍ଟ ପଡ଼ିଲା, ତ ବାପା ଯାଇଛନ୍ତି ତାଙ୍କ ଟିକେଟ୍ ଆଣିବାକୁ। ଭଲରେ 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 ଉଠୁ। ବାପା ତାଙ୍କ ଟିକେଟ୍ ନେଇକି ଆସିଲେ। ଆମେ ସବୁ ତାଜମହଲ ଭିତରକୁ ପଳେଇ ଆସିଛୁ। ଦେଖନ୍ତୁ, ଏଇଟା ହେଉଛି ତାଜମହଲ। ମୁଁ ଗଲେ ଆପଣମାନଙ୍କୁ ଭିତରକୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ତାଜମହଲ। ଆମେ ତାଜମହଲ ପାଖରେ ଫଟୋ ଉଠେଇକି ଏବେ ଭିତରକୁ ଯିବୁ। ଫଟୋ ଉଠେଇ ସାରିଲୁଣି, ଏବେ ଭିତରକୁ ଯାଉଛୁ।
ଆମର ଉପରକୁ ନାହିଁ ଟିକେଟ।
ଫଟୋ ଉଠାନି।
ବାବୁ, ଆମେ ଯାଇ ତାଜମହଲ ଉପରେ ଉଠେଇ ଆସିବା। ଏଇ ପିନ୍ଧିଲେ ଭଲ କଲେ ବାବୁ ରାଜି।
ଆମେ ସବୁ ତାଜମହଲ ଉପରକୁ ପଳେଇ ଆସିଛୁ। ଏଇଟା ଦେଖନ୍ତୁ ଯମୁନା ନଦୀ। ଯମୁନା ନଦୀରେ ପାଣି ଆଉ ନାହିଁ, ଅଳ୍ପ। ମଜାରେ କହୁଥିଲି, ଅଳ୍ପ ଅଛି। ଯଦି ପାଇପ୍ ଫାଇପ୍ ପକେଇକି ପାଣି ଭରିବାର ଅଛି, ତାହେଲେ ଭରିବା ଆଉ। ଏବେ ଆମେ ଆଗ୍ରାରୁ ବାହାରିକି ସମସ୍ତେ ଏସି ବସ୍ରେ ଯାଉଛୁ ମଥୁରାକୁ। ମଥୁରାରେ ବୁଲି ସାରିଲା ପରେ ତାପରେ ଯିବୁ ଆମେ ବୃନ୍ଦାବନ। ଚାଲନ୍ତୁ ଦେଖିବା ଆମେ ମଥୁରାରେ କ'ଣ କ'ଣ ସବୁ ଅଛି।
ଏଇଟା ମଥୁରା କୃଷ୍ଣ ଜନ୍ମସ୍ଥାନ। ଦେଖନ୍ତୁ, ଆମେ ତା ଭିତରୁ ଯିବୁ, ଦେଖେଇବୁ ମଥୁରା ମନ୍ଦିର। ଏଇଟା କୃଷ୍ଣଙ୍କ ଜନ୍ମସ୍ଥାନ, ମଥୁରା ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ। ଦେଖନ୍ତୁ, ଏଇଠୁ ମନ୍ଦିର ଭିତରକୁ ଯିବା, ଶ୍ରୀକୃଷ୍ଣଙ୍କ ମନ୍ଦିର ଭିତରକୁ।